ଦୀର୍ଘ ଅପେକ୍ଷାର ଅନ୍ତ, ବିଛିନ୍ନାଞ୍ଚଳକୁ ଫିଟିବ ବାଟ। ଆଜି ଉଦ୍ଘାଟନ ହେବ ମାଲକାନଗିରି ଜିଲ୍ଲାର ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚିତ୍ରକୋଣ୍ଡାରୁ ଜାନବାଇ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ ପହଞ୍ଚି ସମୀକ୍ଷା କରିଛନ୍ତି। 172 କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି 910 ମିଟର ଲମ୍ବର ସେତୁ। ଏଥିରେ ଲାଗିଛି ସମୁଦାୟ 240 ମିଟର ଷ୍ଟିଲ୍ ଗାର୍ଡର। 11 ନମ୍ବର ଖୁଣ୍ଟିରୁ 17 ନମ୍ବର ଖୁଣ୍ଟି ମଧ୍ୟରେ ଷ୍ଟିଲ୍ ଗାର୍ଡର ଲାଗିଛି। ସେତୁ ଉପରେ 120 ଟନ୍ ଲୋଡିଂ ଦେଇ ଗାର୍ଡର ଟେଷ୍ଟ କରାଯାଇଛି। ଏଥିରେ ବ୍ୟବହାର କରାଯାଇଛି ବହୁ ସେନ୍ସିଟିଭ୍ ସେନ୍ସର। ସେତୁ କାର୍ଯ୍ୟକ୍ଷମ ହେଲେ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ ଯୋଗାଯୋଗ ସୁବିଧା ହେବ। ଏଥିସହିତ ମାଓ ଦମନ ପାଇଁ ସୁରକ୍ଷା ବାହିନୀର ଚଳପ୍ରଚଳ ମଧ୍ୟ ସୁଗମ ହୋଇପାରିବ। ଜୟନ୍ତୀ ବୁରୁଦା ଆମ ମାଲକାନଗିରି ରିପୋର୍ଟର ଅଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ଜୟନ୍ତୀ, ଜାଣିବା ପାଇଁ ଚାହିଁବୁ ପ୍ରସ୍ତୁତି ସମ୍ପର୍କରେ। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିବେ ଏବଂ ଉଦ୍ଘାଟନ କରାଯିବ ଗୁରୁପ୍ରିୟା ସେତୁ, ସେ ନେଇକି ପ୍ରସ୍ତୁତି କେମିତି ରହିଛି ଏବଂ ଖାସ କରିକି ସେ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟା କ'ଣ ମିଳିପାରୁଛି ଆପଣଙ୍କୁ?
ହଁ, ନିଶ୍ଚୟ ଭାବରେ ମୌସୁମୀ, ଦେଖନ୍ତୁ, ଏଇଟା ମାଲକାନଗିରି ପାଇଁ, ମାଲକାନଗିରି ଅଞ୍ଚଳବାସୀ ମାନଙ୍କ ପାଇଁ ଏକ ଗୌରବର ବିଷୟ ଯେ ମୁଖ୍ୟମନ୍ତ୍ରୀ ଏଠି ପଦାର୍ପଣ କରୁଛନ୍ତି। ଏନେଇ ଗୁରୁପ୍ରିୟା ସେତୁ ଉଦ୍ଘାଟନ, ଯାହାକି ମାଓପ୍ରବଣ ଅଞ୍ଚଳ ଚିତ୍ରକୋଣ୍ଡାରେ ଯୋଉ ଲୋକମାନେ ବିଚ୍ଛିନ୍ନ ଅବସ୍ଥାରେ ଥିଲେ, ସେଇମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ଏବଂ ସବୁ ସୁବିଧା ସୁଯୋଗ ପାଇପାରିବେ। ସେମାନେ ସେଇ ଅଞ୍ଚଳର ଲୋକମାନେ ବହୁତ ଉତ୍ସାହ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ବହୁତ ଉତ୍ସାହ ଦେଖାଯାଉଛି, ମୌସୁମୀ।
ଜୟନ୍ତୀ, ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ହଁ, ନିଶ୍ଚୟ ଭାବେ ସୁରକ୍ଷା ତ ଯେହେତୁ ପ୍ରବଣ ଅଞ୍ଚଳ ଚିତ୍ରକୋଣ୍ଡା, ସେଇଟାରେ ବହୁତ କଡାକଡି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ମୁତୟନ ହେଇଛନ୍ତି, ବିଏସଏଫ ଯବାନ ମାନେ ମୁତୟନ ହେଇଛନ୍ତି। ସବୁ ଜାଗାରେ ଚେକ୍ କରାଯାଉଛି ଏବଂ ସବୁ ପ୍ରକାର ଯେମିତି କୋଉ ପ୍ରକାର ବି ଅସୁବିଧା ନ ହବ, ସେ ନେଇ ବହୁତ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି, ମୌସୁମୀ।
କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ, ସେ ନେଇ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ? ଏବଂ ତାଙ୍କ ସହିତ କିଏ ଆଉ ଉପସ୍ଥିତ, ସବୁ କୋଉମାନେ ଉପସ୍ଥିତ ରହିବେ? ଖାସ କରିକି ମାଲକାନଗିରି ଜିଲ୍ଲାରୁ କେଉଁ କେଉଁମାନେ ଉପସ୍ଥିତ ରହୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଜୟପୁର ଆସିବେ। ଜୟପୁର ପୁଣି ଆସିକି ପହଞ୍ଚିବେ ଆମର ଚିତ୍ରକୋଣ୍ଡାରେ 11:30 ସମୟ ଯାହା ଦିଆହେଇଛି। ସେଠି ସେତୁ ଉଦ୍ଘାଟନ କଲା ପରେ ସେ ପୁଣି ସେଠୁ 12:30 ସମୟରେ ସେଠୁ ପୁଣି ଆସିକି ମାଲକାନଗିରି ପହଞ୍ଚିବେ, ଯୋଉଠିକି ଆମର ମୁଖ୍ୟ ଯୋଉ ଜିଲ୍ଲା ମୁଖ୍ୟ ନୂତନ ହସ୍ପିଟାଲ ଯୋଉଟା ଅଛି, ସେଇଟା ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ 12:30 ପରେ ସମୟରେ ଆମର ଜିଲ୍ଲା ଯୋଉ ସ୍ପୋର୍ଟସ ଅଫିସ ଅଛି, ସେଇଠି ଷ୍ଟାଡିୟମରେ ସେଠି ଲୋକମାନଙ୍କୁ ସମ୍ବର୍ଦ୍ଧନା କରିବାର ସୂଚନା ଯାହା ରହିଛି ଆମ ପାଖରେ।